ଆଜି ବି ସ୍ୱାଭାବିକ ଚାଲିପାରିଲାନି ବିଧାନସଭା। ଶୂନ୍ୟକାଳ ଆରମ୍ଭରୁ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଉପରେ ରୁଲିଂ ଦାବି କରିଥିଲେ। ଅଗ୍ନିବୀରଙ୍କ ନିଯୁକ୍ତିରେ ସଂରକ୍ଷଣ ପ୍ରସଙ୍ଗରେ ଗୃହ ବାହାରେ ସୂଚନା ଦେବା ଅଭିଯୋଗ କରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ଏହାକୁ ସମର୍ଥନ କରି ସମାନ ଦାବି ଦୋହରାଇଥିଲା ବିଜେଡି। ଏହାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ସେପଟେ ସ୍ୱାଧିକାର ଭଙ୍ଗ ଆଣିବା ପୂର୍ବରୁ ଗୃହ ବାହାରେ ତାହାକୁ ପ୍ରଘଟ କରିଥିବାରୁ ତାରା ବାହିନୀପତିଙ୍କ ବିରୋଧରେ ପାଲଟା ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଥିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଆରୋପ ପ୍ରତ୍ୟାରୋପ ଭିତରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦୁଇଟି ପର୍ଯ୍ୟାୟରେ ଦିନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ିଗଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ଉପରକୁ ବହି ଫିଙ୍ଗିଲେ ତାରା ବାହିନୀପତି। ବାଚସ୍ପତିଙ୍କର ମାଇକ୍ ଉପାଡ଼ିବାକୁ କଲେ ଉଦ୍ୟମ। ଅପରାହ୍ନରେ ବଜେଟ୍ ଉପରେ ଆଲୋଚନା ବେଳେ ଏଭଳି ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ବିଧାନସଭାର ଶୂନ୍ୟକାଳରୁ ହିଁ ଗୃହରେ ଆରମ୍ଭ ହୋଇଯାଇଥିଲା ବିରୋଧୀଙ୍କର ହଙ୍ଗାମା। ଶୂନ୍ୟକାଳରେ ଅଗ୍ନିବୀରଙ୍କ ଲାଗି ନିଯୁକ୍ତିରେ ସଂରକ୍ଷଣ ନେଇ ଘୋଷଣା କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ଗୃହରେ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କାହିଁକି ଏହି ସୂଚନା ଗୃହ ବାହାରେ ରଖିଲେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ବିରୋଧୀ। ସ୍ୱାଧିକାର ଭଙ୍ଗ ପ୍ରସ୍ତାବରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ ଯେ ଗୃହ ଚାଲିବା ସମୟରେ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଘୋଷଣା କରିବା କେତେ ଦୂର ଠିକ୍? ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି, ଏଥିରେ ଗୃହର ମର୍ଯ୍ୟାଦା ଭଙ୍ଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ପ୍ରିଭିଲେଜ କମିଟିକୁ ପଠାଇବା ଲାଗି ବାଚସ୍ପତିଙ୍କ ରୁଲିଂ ଦାବି କରି ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଏହି ପ୍ରସଙ୍ଗରେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରମିଳା ମଲ୍ଲିକ କହିଥିଲେ ଯେ ଗୃହ ଯେତେବେଳେ ଚାଲେ, ସରକାର ଯାହା ଘୋଷଣା କରିବା କଥା ଗୃହରେ କରିଥାନ୍ତି। ଅଗ୍ନିବୀରକୁ ନେଇ ଯେଉଁ ଘୋଷଣା କଲେ, ତାହାକୁ ନେଇ ଗୃହ, ଅର୍ଥ ବିଭାଗ ଓ ଏଜିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି କି? ଗୃହକୁ ବିଶ୍ୱାସକୁ ନ ନେବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ପ୍ରମିଳା ମଲ୍ଲିକ।
ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା, ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ।
ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତା ଘୋଷଣା କରିବା ଦରକାର, ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି, ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ।
ସେପଟେ ଟ୍ରେଜେରୀ ବେଞ୍ଚ ପଟୁ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ପାଲଟା ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କହିଥିଲେ। ସେ କହିଥିଲେ ଯେ ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ କଂଗ୍ରେସ ବିଧାୟକ ବାଚସ୍ପତିଙ୍କୁ ନ ଜଣାଇ ଗୃହ ବାହାରେ ପ୍ରଘଟ କରିବା ବିଧାନସଭାର ପରମ୍ପରା ବାହାରେ, ଏହା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ନୁହେଁ କି? ଏଭଳି କିଛି ପ୍ରଶ୍ନ କରିବା ସହିତ ବାଚସ୍ପତିଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ହାଉସ୍କୁ ଆସିବା ଆଗରୁ ଅଲରେଡ଼ି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ। ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି।
ଅପରାହ୍ନରେ ଗୃହରେ ବଜେଟ୍ ଆଲୋଚନା ହୋଇଥିଲା। ବିରୋଧୀ ଦଳ ନେତା ଆଲୋଚନାରେ ଭାଗ ନେଇ ତାଙ୍କର ମତ ରଖିଥିଲେ। ଏହାପରେ ପୁଣି ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୁର୍ଗାଙ୍କ ସହିତ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।